ପିପିଲିରେ ଜଳିଗଲେ ମହିଳା। ଜୟପୁର ଗାଁରେ ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ମହିଳାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଜଣାପଡ଼ିନି କେମିତି ଲାଗିଲା ନିଆଁ। ସାମ୍ନାକୁ ଆସିଲା ଜଳୁଥିବାର ସିସିଟିଭି ଭିଜୁଆଲ। ଢେଙ୍କାନାଳରେ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ। ସ୍କୁଲରୁ ଫେରୁଥିବା ବେଳେ ସଦର ଥାନା ଅଞ୍ଚଳରେ ଝିଅକୁ ଟେକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ଆଣିଲେ ମା। ପୋଲିସର ତନାଘନା ପରେ ସମସ୍ତ 3 ଅଭିଯୁକ୍ତ ଗିରଫ। ଆନ୍ଦୋଳନରତ ରାଜସ୍ୱ ଅମଲା ସଂଘକୁ ମନ୍ତ୍ରୀଙ୍କର କଡ଼ା ତାଗିଦ। କହିଲେ, ବିନା ସ୍ୱୀକୃତିରେ ଛୁଟିରେ ରହିଲେ ଦରମା ବନ୍ଦ ହେଲେ ନଛୋଡ଼ବନ୍ଧା ସଂଘ। ଆନ୍ଦୋଳନକୁ ବ୍ୟାପକ ଚେତାବନୀ। ଏପଟେ ହନ୍ତସନ୍ତ ଜନତା। 3 ଦିନ ହେଲା ସବୁ ରେଭିନ୍ୟୁ କାମ ଠପ୍। ପୁଣି ଗଞ୍ଜାମ ରମ୍ଭା, ପୁଣି ଛାତି ଥରା ମର୍ଡର। ଜଣଙ୍କ ଶୁଦ୍ଧିକ୍ରିୟା ନ ସରୁଣୁ ହତ୍ୟା। ଅଭିଯୁକ୍ତର ଭାଇକୁ ବିଚ୍ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା ଅଭିଯୋଗକୁ ନେଇ ହଇଚଇ। ଭାଇ ଆଗରେ ଭାଇକୁ ମାରି ଫେରାର ମାରିଲେ ଦୁର୍ବୃତ୍ତ। ମୃତଦେହକୁ ଜବତ କରି ପୋଲିସର ତନାଘନା। ଦିଲ୍ଲୀ ଏନସିଆରରୁ ବୁଲା କୁକୁରଙ୍କୁ ତଡ଼ିପାର ରାୟ ପ୍ରସଙ୍ଗ ଆସନ୍ତାକାଲି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ଅଗଷ୍ଟ 11 ରାୟକୁ ପଶୁପ୍ରେମୀଙ୍କ ବିରୋଧ ପରେ ଆଭିମୁଖ୍ୟ ବଦଳାଇଛନ୍ତି ସୁପ୍ରିମକୋର୍ଟ। ବ୍ଲକରେ କମିଲା ଚେୟାରମ୍ୟାନଙ୍କର ଆର୍ଥିକ କ୍ଷମତା। ଏଣିକି 20 ଲକ୍ଷ ଯାଏଁ କାମରେ ଦରକାର ନାହିଁ ଅଧ୍ୟକ୍ଷଙ୍କର ସିଗ୍ନେଚର। ବିଡିଓଙ୍କ ଦସ୍ତଖତରେ ହୋଇଯିବ କାମ। ପଞ୍ଚାୟତରାଜ ବିଭାଗର ନୂଆ ନିର୍ଦ୍ଦେଶନାମାକୁ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧ, ରାଜନୀତି ବି ଜୋର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ। ଆସନ୍ତାକାଲି ଯିବେ କଟକ। ଶ୍ରୀଲ ପ୍ରଭୁପାଦଙ୍କ ଆବିର୍ଭାବ ଏବଂ ସଚ୍ଚିଦାନନ୍ଦ ମଠର 151 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ହେବେ ସାମିଲ। 16 ତାରିଖ ଯାଏଁ ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ଚେତାବନୀ। ଆସନ୍ତାକାଲି ଅତି ପ୍ରବଳ ବର୍ଷା ପାଇଁ କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।